ତେବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି ଷ୍ଟାର ଦମ୍ପତିଙ୍କର ଘରୋଇ କଳି। କିଏ ସତ ଆଉ କିଏ ମିଛ କହୁଛି ତାକୁ ନେଇ ଚର୍ଚ୍ଚା ମଧ୍ୟରେ ଦିନକୁ ଦିନ ଜଟିଳ ହେଉଛି ଅନୁଭବ ବର୍ଷା ବିବାଦ। ସେଭଳି ପ୍ରସଙ୍ଗକୁ ନେଇ ରାଜନୀତି ବି ଜୋର ଧରିଲାଣି। ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ ତାଙ୍କର ପତ୍ନୀ ବର୍ଷା ଯେଉଁ ପାରିବାରିକ ହିଂସାର ଅଭିଯୋଗ ଆଣିଛନ୍ତି, ତାକୁ ଭୁଲ ପ୍ରମାଣିତ କରିବା ଚେଷ୍ଟାରେ ଏକ ଭିଡିଓ ପୋଷ୍ଟ କରିଛନ୍ତି ଅନୁଭବ। ସୋସିଆଲ ମିଡିଆରେ ସେ ଏଭଳି ଏକ ଭିଡିଓ ପୋଷ୍ଟ କରିଛନ୍ତି ଏବଂ ଏହି ଭିଡିଓରେ ଦେଖାଯାଉଛି ଯେ ଅନୁଭବଙ୍କର ମା ବାପାଙ୍କ ସହିତ ବର୍ଷା ବସିଛନ୍ତି ଏବଂ ଘରେ ଗଣେଶ ପୂଜା ହେଉଛି। ଭିଡିଓ ପୋଷ୍ଟ କରି ଅନୁଭବ ଫଲୋଅରକୁ ପ୍ରଶ୍ନ କରିଛନ୍ତି, ଏହି ଭିଡିଓ ଦେଖି କହିପାରିବେ ଯେ ମ୍ୟାଡମ୍ ପାରିବାରିକ ହିଂସାରେ ନିର୍ଯାତିତ ହେଉଛନ୍ତି? ୟା ପୂର୍ବରୁ ବର୍ଷା ତାଙ୍କ ଶାଶୁଘରେ ଅସୁରକ୍ଷିତ ମନେ କରୁଥିବା ନେଇ ପୁରୀଘାଟ ଥାନାରେ ଅଭିଯୋଗ କରିଥିଲେ। ବେଡରୁମ୍ ଭିତରେ ସେ ଖାଉଥିବା ବେଳେ ଦୁଇ ଜଣ ଘରେ ଭିଡିଓ ସୁଟ୍ କରିଥିଲେ ବୋଲି ବର୍ଷା ଅଭିଯୋଗ କରିଥିଲେ। ଏହାପରେ ବର୍ଷାଙ୍କର ଅଭିଯୋଗ ଆଧାରରେ ପୋଲିସ ଦୁଇ ଯୁବକ ସୁଜିତ ଓ ଖଗେନ୍ଦ୍ରଙ୍କୁ ଡାକି ପଚରାଉଚରା କରିଛି। ଅନ୍ୟପକ୍ଷରେ ବର୍ଷାଙ୍କୁ ନିର୍ଯାତନା ଘଟଣାରେ ଅନୁଭବଙ୍କ ବିରୋଧରେ ତାତିଛି ବିଜେପି। ବିଭିନ୍ନ ସ୍ଥାନରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଅନୁଭବଙ୍କ ଇସ୍ତଫା ଦାବି କରି ବିକ୍ଷୋଭ କରାଯାଇଛି। ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି କଟକର ବ୍ୟୁରୋ ହେଡ୍ ଗୌତମ ପଣ୍ଡା। ଗୌତମ, ଜାଣିବାକୁ ଚାହିଁବୁ, ଆଜି ବର୍ଷା ଯେଉଁଭଳି ଭାବେ ଇଏ ଅଭିଯୋଗ ଆଣିଥିଲେ ଯେ ପ୍ରକୃତରେ ଦୁଇ ଜଣ ଆସି ତାଙ୍କର ବେଡରୁମ୍ରେ ତାଙ୍କର ଭିଡିଓ ଉତ୍ତୋଳନ କରିଛନ୍ତି ଏବଂ ପରେ ପରେ ଆମେ ଦେଖିବାକୁ ପାଇଲୁ ଅନୁଭବଙ୍କ ଗାଡ଼ିରେ ମଧ୍ୟ ସେ ବସିଥିଲେ ଗୌତମ, ଏବଂ ସେ ଅନୁଭବଙ୍କର ହିଁ ଚିହ୍ନା ଜଣା। ଅନ୍ୟପଟେ ତାକୁ ବୋଧ ହୁଏ କାଉଣ୍ଟର କରିବା ପାଇଁ ଅନୁଭବ ଆଜି ଏକ ଭିଡିଓ ଜାରି କରିଛନ୍ତି ଗଣେଶ ପୂଜାର। ଇଏ କୋଉ ବର୍ଷର ଗଣେଶ ପୂଜା ଗୌତମ? ଏକ ପ୍ରଥମ ଏବଂ ଗଣେଶ ପୂଜା ଭିଡିଓରେ ସେ କହିଛନ୍ତି ଯେ ଆପଣମାନେ ନିଜେ ଡିସାଇଡ୍ କରନ୍ତୁ ଯେ ମ୍ୟାଡମ୍ କେମିତି ହିଂସାର ଶିକାର ହେଉଛନ୍ତି। ଗୌତମ, ଆଉ ଆର ଡେଭଲପମେଣ୍ଟ ଆଜି କ'ଣ ହେଇଛି?
ଯାଉଛି ଯେଉଁ ଥିଲା ଦୁଇ ଜଣ ବ୍ୟକ୍ତି, ଯେଉଁମାନେ କି ଅନୁଭବ କୁମାର ବର୍ଷାଙ୍କ ଅଭିଯୋଗ ଆଧାରରେ ତାଙ୍କୁ ଡକାଯାଇଥିଲା ପୋଲିସ ଷ୍ଟେସନ, ଜଣେ ଖଗେନ୍ଦ୍ର ସାହୁ ଏବଂ ଜଣେ ସୁଜିତ ଦଳେଇ। ଉଭୟଙ୍କୁ ଆଜି ପୋଲିସ ପକ୍ଷରୁ ଡକାଯାଇଥିଲା ଏବଂ ପୋଲିସ ପ୍ରଥମାର୍ଦ୍ଧରେ ତାଙ୍କୁ ଡକାଯାଇଥିଲା। ବର୍ତ୍ତମାନ ସେମାନେ ଥାନାରେ ମଧ୍ୟ ଅଛନ୍ତି ଏବଂ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯାଉଛି ବା ତାଙ୍କର ବୟାନ ରେକର୍ଡ କରାଯାଉଛି। ମୋଟାମୋଟି ଉପରେ ଯଦି ଦେଖିବା, ଏଇ ଯେଉଁ ଅଭିଯୋଗଟି କରିଥିଲେ ବର୍ଷା, ତା ଉପରେ ପୋଲିସ ପକ୍ଷରୁ ଗୋଟେ ଷ୍ଟେସନ ଡାଏରୀ ଏଣ୍ଟ୍ରି କରାଯାଇଛି ଏବଂ ସେଇ ଷ୍ଟେସନ ଡାଏରୀ ଏଣ୍ଟ୍ରି ଆଧାରରେ ଉଭୟଙ୍କୁ ପଚରାଉଚରା କରାଯାଇଛି ଏବଂ ପୋଲିସ ସେମାନଙ୍କୁ ପଚରାଉଚରା କଲା ପରେ ହୁଏତ ସେମାନଙ୍କଠାରୁ ଗୋଟେ ଅଣ୍ଡରଟେକିଂ ରଖି ଛାଡ଼ି ଦେଇପାରେ ଏବଂ ଯଦି ଏ ମାମଲା ଆଗକୁ ବଢ଼ିବାର ଥାଏ ତାହେଲେ କେସ୍କୁ ରେଜିଷ୍ଟ୍ରେସନ କରିବେ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା ଏ ପ୍ରକାର କଥା ସାମ୍ନାକୁ ଆସିଛି ଏବଂ ସେଇ ଯେଉଁ ଦୁଇ ଜଣଙ୍କ ପରିଚୟ କଥା କୁହାଯାଉଛି, ସେମାନେ ଆମେ ଯାହା ସୂଚନା ଅଛି ଆମ କତିରେ, ପ୍ରାୟ ସେମାନେ 10 ବର୍ଷ ଧରି ଅନୁଭବଙ୍କ ସହିତ ଜଡ଼ିତ ଅଛନ୍ତି। ତେଣୁ ସେମାନେ ଚିହ୍ନା ପରିଚୟ ଖାଲି ନୁହନ୍ତି, ସେମାନେ ତାଙ୍କ ପରିବାର ସହିତ ମଧ୍ୟ ଜଡ଼ିତ ଏବଂ ବର୍ଷା ମଧ୍ୟ ନିଜ ଅଭିଯୋଗରେ ଜଣାଇଥିଲେ ଯେଉଁମାନେ କି ସେ ଘରର କାମ କରନ୍ତି। ତେଣୁ ଏଥିରେ ସ୍ପଷ୍ଟ ହେଉଛି ସେମାନେ ସେଇ ଘରର ସଦସ୍ୟ ଏବଂ ସେମାନେ କାହିଁକି କରୁଥିଲେ ସେ ନେଇ ପୋଲିସ ତାର ଖୋଳତାଡ଼ କରୁଛି। କିନ୍ତୁ ଯଦି ଦେଖିବା, ଯେଉଁ ଭିଡ଼ିଓ କଥା ଆପଣ କହୁଛନ୍ତି, ବର୍ଷା ଅନୁଭବ ଯେଉଁ ପ୍ରକାର ଭିଡ଼ିଓ ପୋଷ୍ଟ କରୁଛି, ଅନୁଭବ ସବୁବେଳେ ଏ ପ୍ରକାର ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି, ସୋସିଆଲ ମିଡ଼ିଆକୁ ଆସିଛନ୍ତି, ନିଜ ଯେଉଁ ପ୍ୟାଡ଼୍ରେ ମଧ୍ୟ ଏକଥା ସ୍ପଷ୍ଟ କରି ସବୁବେଳେ ସେ ଏକ୍ସପ୍ଲେନ୍ କରିବାକୁ ଚାହୁଁଛନ୍ତି ଯେ ସମ୍ପୂର୍ଣ୍ଣ ସେ କୋଅପରେଟ୍ କରୁଛନ୍ତି ଏବଂ ବର୍ଷାଙ୍କୁ ନିଜ ଜୀବନସାଥୀ କରି ସବୁଦିନ ରଖିବାକୁ ଚାହୁଁଛନ୍ତି। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯଦି ଅନୁଭବ ଗୋଟାଏ ପଟେ କହୁଛନ୍ତି ସବୁକିଛି ଠିକ୍ ଥିଲା, ସେ ଡୋମେଷ୍ଟିକ୍ ଟର୍ଚରର କଥା, ଯେଉଁ ଡୋମେଷ୍ଟିକ୍ ଭାଓଲେନ୍ସର କଥା, ତାକୁ ଏଡ଼େଇବା ଲାଗି ଏ ପ୍ରକାର ଭିଡ଼ିଓ ଦେଉଛନ୍ତି, କିନ୍ତୁ ସେପଟେ ସେ ଏପଟେ ମଧ୍ୟ ଜଷ୍ଟିଫାଇ କରିବ, ଯଦି ଏତେ ସମ୍ପର୍କ ଭଲ ଥିଲା ଗଣେଶ ପୂଜା ପର୍ଯ୍ୟନ୍ତ, ତାହେଲେ ହଠାତ୍ ତା ପୂର୍ବରୁ ତାହେଲେ ବିବାହ ବିଚ୍ଛେଦର କଥା ଉଠିଲା କୋଉଠି?
ଏବଂ ଅନ୍ୟ ଏକ କଥା ଗୌତମ, ଆପଣ ଜାଣିଥିବେ ଅନୁଭବ ଏହା କହୁଛନ୍ତି ଯେ ଦୀର୍ଘ ବର୍ଷେ ହେଲାଣି ସେମାନେ ଅଲଗା ରହୁଛନ୍ତି, ଯେବେ କି ନିଜେ ହିଁ ଗଣେଶ ପୂଜାର ଭିଡିଓ ପୋଷ୍ଟ କରି କହୁଛନ୍ତି କି ଦେଖନ୍ତୁ ପୂଜାରେ ଏକାଠି ଅଛନ୍ତି, ତାଙ୍କ ଘରେ ଅଛନ୍ତି ବର୍ଷା।
ତେଣୁ କୋଉଠି ନା କୋଉଠି ପରସ୍ପର ପରସ୍ପରକୁ ଚେଷ୍ଟା କରୁଛନ୍ତି କୌଣସି ଭାବେ ଗଣମାଧ୍ୟମରେ ହଉ ବା ସୋସିଆଲ ମିଡ଼ିଆ। ଦେଖନ୍ତୁ, ଗୁଡ଼ାଏ ପ୍ରକାର କନଫ୍ୟୁଜନ ସେ ନିଜ ଆଡ଼ୁ ସୃଷ୍ଟି କରୁଛନ୍ତି। ବର୍ତ୍ତମାନ ଗୋଟେ କଥା କହୁଛନ୍ତି, ପରବର୍ତ୍ତୀ ସମୟରେ ଗୋଟେ କାହାର ଉତ୍ତେଜନାର ବଶବର୍ତ୍ତୀ ହୋଇ ସେ ଗୋଟେ କିଛି ଭିଡ଼ିଓ ବା କିଛି ଗୋଟେ ତଥ୍ୟ ସାମ୍ନାକୁ ଆଣୁଛନ୍ତି, ଯେଉଁ ତଥ୍ୟ କି ପରବର୍ତ୍ତୀ ସମୟରେ ଯେମିତି ଆପଣ ମଧ୍ୟ ପଚାରୁଥିଲେ, ଯେତେବେଳେ ସେ କହୁଛନ୍ତି ମୁଁ ବର୍ଷେ ହେଲା ଆମେ ଏକାଠି ରହୁନାହୁଁ, ଆମ ଭିତରେ ସମ୍ପର୍କ ଭଲ ନାହିଁ, ସେ ଭିତରେ ଏ ପ୍ରକାର ଗଣେଶ ପୂଜା ପୋଷ୍ଟ କରିବାର ଅର୍ଥ ଏହାର ଅନ୍ୟ ଅର୍ଥ ବାହାରିପାରେ। ହୁଏତ ବର୍ଷାଙ୍କୁ କୌଣସି ଜୋର ଜବରଦସ୍ତି ଭିଡ଼ିଓ ସୁଟ୍ କରିବାକୁ କୁହାଯାଇଥିଲା କି, ଏ କଥା ମଧ୍ୟ ହୁଏତ ପରବର୍ତ୍ତୀ ସମୟରେ ଓକିଲ କଥା ସାମ୍ନାକୁ ଆଣିପାରନ୍ତି। କିନ୍ତୁ ବର୍ତ୍ତମାନ ଯଦି ସ୍ଥିତି ଦେଖିବା ଯେ ଯେହେତୁ ଅନୁଭବ ବିଭିନ୍ନ ସମୟରେ ଗଣମାଧ୍ୟମରେ ହଉ, ସୋସିଆଲ ମିଡ଼ିଆରେ ହଉ, ଚେଷ୍ଟା କରୁଛନ୍ତି କିଭଳି ଭାବେ ନିଜକୁ ଜଷ୍ଟିଫାଇ କରିବେ। କାଲି ଯେପରି ତାଙ୍କ ଘର ପାଖରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ତାଙ୍କର ଯେଉଁ ପ୍ରତିକ୍ରିୟା ରହିଲା, ସେ ତାଙ୍କର ବାପାଙ୍କ ସ୍ୱାସ୍ଥ୍ୟାବସ୍ଥାର ଦୁହାଇ ଦେଲେ ଏବଂ ସେଠି ଗୋଟେ କଥା କହିଲେ ତାଙ୍କ ବାପା ଏପର୍ଯ୍ୟନ୍ତ କାଳେ ଜାଣିନାହାନ୍ତି ତାଙ୍କର ଏଭଳି ସମସ୍ୟା ହେଲା। ଗୋଟାଏ ପଟେ ତାଙ୍କ ସ୍ତ୍ରୀ ତାଙ୍କ ସହିତ ବର୍ଷେ ହେଲା ରହୁନାହାନ୍ତି, କିନ୍ତୁ ତାଙ୍କ ବାପା ଏକଥା ଜାଣିନାହାନ୍ତି। ସେ କହିଲେ ଏଇଟା କେବଳ ଗଣମାଧ୍ୟମର ଉପସ୍ଥିତି ଯୋଗୁଁ ତାଙ୍କ ବାପା କାଳେ ବେଶ ଇଏ ହେଇଛନ୍ତି ଏବଂ ସେ ପଚାରୁଛନ୍ତି କ'ଣ ହେଇଛି, କାହିଁକି ଲୋକମାନେ ଏଠି ଆସିଛନ୍ତି।
ଅସୁସ୍ଥ ହୋଇଛନ୍ତି। ହଁ,
ତେଣୁ ଏଇ ପ୍ରକାର ଗୋଟେ କଥା କହୁଛନ୍ତି। ତେଣୁ କେତେବେଳେ ଅନୁଭବ କ'ଣ କହୁଛନ୍ତି, ପ୍ରକୃତ ପକ୍ଷରେ ପରବର୍ତ୍ତୀ ସମୟରେ କ'ଣ ଭିଡ଼ିଓ ଦେଉଛନ୍ତି, କ'ଣ ତଥ୍ୟ ସାମ୍ନାକୁ ଆସୁଛି, ତା ଭିତରେ କିଛି ତାଳମେଳ ରହୁନି। କିନ୍ତୁ ଏସବୁ ଭିତରେ ବି କୌଣସି ଗଣମାଧ୍ୟମରେ କିମ୍ବା ସୋସିଆଲ ମିଡ଼ିଆରେ ଏ ଘଟଣାର ବିଚାର ହେବାର ନାହିଁ। ଏ ବିଚାର ହେବ ତ ଅଦାଲତରେ। ତେଣୁ ପ୍ରଥମେ ଦେଖନ୍ତୁ, ପ୍ରଥମ କଥା ହେଉଛି ମାମଲା ଧୀରେ ଧୀରେ ଜଟିଳ ହେବାରେ ଲାଗିଛି। ପ୍ରଥମେ ଅଦାଲତରୁ ଆରମ୍ଭ ହୋଇଥିଲା, କିନ୍ତୁ ଶେଷରେ ଥାନାରେ ପର୍ଯ୍ୟନ୍ତ ପହଞ୍ଚିଲାଣି। କିନ୍ତୁ ଆଗକୁ ଦେଖନ୍ତୁ, ହୁଏତ ଆହୁରି ଉଗ୍ର ରୂପ ଧାରଣ କରିବ ଏବଂ ଆହୁରି ୟାଠୁ ବଡ଼ ଧରଣର ଅଭିଯୋଗ ନେଇ ହୁଏତ ବର୍ଷା ହୁଅନ୍ତୁ, ଅନୁଭବ ହୁଅନ୍ତୁ, ସାମ୍ନାସାମ୍ନି ହେବେ।
ଏବଂ ଅନ୍ୟ ଏକ କଥା ମଧ୍ୟ କଣ୍ଟ୍ରାଡିକ୍ଟ କରୁଛି ଗୌତମ। ଗୋଟିଏ ପଟେ ଆପଣ ଭିଡିଓ ଦେଉଛନ୍ତି ଏବଂ ଏହା କହୁଛନ୍ତି ଯେ କୌଣସି ହିଂସାର ସେ ଶିକାର ହେଉନଥିଲେ, ତାର ପ୍ରମାଣ ହେଉଛି ଇଏ ଭିଡିଓ।
ଦେଖନ୍ତୁ, ଗୁଡ଼ାଏ କଥା ସାମ୍ନା ଆସୁଛି।
ତାହେଲେ ଅନ୍ୟପଟେ ତାଙ୍କ ବେଡରୁମ୍ରେ ଯାଇ ଦୁଇ ଜଣ ବ୍ୟକ୍ତି ଯିଏ ଅନୁଭବଙ୍କ ସହିତ ବେଶ ଅଧିକ ଜଡ଼ିତ, ସଂଶ୍ଳିଷ୍ଟ, ତାଙ୍କ ଗାଡ଼ିରେ ବସୁଛନ୍ତି, ଦୀର୍ଘ ବର୍ଷର ସମ୍ପର୍କ, ସେମାନେ କାହିଁକି ଯାଇ ତାଙ୍କ ପତ୍ନୀଙ୍କର ଭିଡିଓ ଉତ୍ତୋଳନ କରିବେ ଗୌତମ?
ନିଶ୍ଚିତ ଭାବରେ ସେଇ ତ ଗୋଟେ ବଡ଼ ପ୍ରଶ୍ନ ଏବଂ ସେଇ ପ୍ରଶ୍ନ ନେଇ ବର୍ତ୍ତମାନ ପୋଲିସ ତାଙ୍କୁ ଜେରା କରୁଛି ଯେ କେଉଁ କାରଣରୁ ସେମାନେ କରିଥିଲେ, କାହାର ପ୍ରରୋଚନାରେ କରିଥିଲେ, କାହାର ନିର୍ଦ୍ଦେଶରେ ଏ ପ୍ରକାର ଭିଡ଼ିଓ ସୁଟ୍ କରିଥିଲେ ଏବଂ ଏ ଭିଡ଼ିଓ ସୁଟ୍ କରିବାର ଉଦ୍ଦେଶ୍ୟ କ'ଣ ଥିଲା। ତେଣୁ ଏସବୁ ଜିନିଷ ଯେଉଁ କହୁଛନ୍ତି, ଗୋଟାଏ ପ୍ରକାର ଅନୁଭବ ଗୋଟେ ପ୍ରକାର କଥା କହୁଛନ୍ତି, ପରବର୍ତ୍ତୀ ସମୟରେ ଏମିତି ଗୋଟେ କାମ କରୁଛନ୍ତି ଯେଉଁଟା ତାଙ୍କର ପୂର୍ବ କଥାକୁ କାଉଣ୍ଟର କରୁଛି ବା ତାର କଣ୍ଟ୍ରାଡିକ୍ଟ କରୁଛି, ତାର ସମ୍ପୂର୍ଣ୍ଣ ବିପରୀତ କଥାଟେ କହୁଛନ୍ତି। ଯେମିତି ଆପଣ ମଧ୍ୟ କହିଲେ ଯେ ଗୋଟେ ବର୍ଷ ହେଲା ରହୁନାହାନ୍ତି ବୋଲି ପିଟିସନରେ ଦର୍ଶାଇଛନ୍ତି, ସେପଟେ ଗଣେଶ ପୂଜାରେ ସାଙ୍ଗ ହେଇକି ପୂଜା କରୁଛନ୍ତି, ସେ ଭିଡ଼ିଓ ପୋଷ୍ଟ କରୁଛନ୍ତି। ୟାର ଅର୍ଥ କ'ଣ? ସେ ନିଜକୁ ନିଜେ କନଫ୍ୟୁଜ୍ କରୁଛନ୍ତି ଏବଂ ଏଣ୍ଟାୟାର ଯେଉଁ ରହିଛନ୍ତି ଓଡ଼ିଶାର 4 କୋଟି 4.5 କୋଟି ଲୋକଙ୍କୁ କନଫ୍ୟୁଜ୍ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ତାଙ୍କ ଯେଉଁ ଫିଲ୍ମି ଷ୍ଟାଇଲରେ ଡାଇଲଗ୍ ମାରି ଚାଲିଛନ୍ତି ଯେ ମୁଁ ବହୁତ ଭଲ ପାଏ, ମ୍ୟାଡ଼ାମକୁ କୁହନ୍ତୁ କେଉଁଠି ଘର ହିଂସାର ଅତି ଶିକାର ହେଲେ, ଏସବୁ ଜିନିଷ ଧୀରେ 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 ତାଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି ତାହାକୁ ସାମ୍ନାକୁ ଆଣୁଛି ଯେ ସେଥିରୁ ସ୍ପଷ୍ଟ ଧୀରେ ଧୀରେ ଜଣାପଡ଼ୁଛି ଅନୁଭବ କେଉଁଠି ନା କେଉଁଠି ଗୋଟେ କଭର ଅପ୍ କରିବାକୁ ଚେଷ୍ଟା କରୁଛନ୍ତି। ଯାହାଟେ କରିଛନ୍ତି ତାକୁ ଏଭଳି ଭାବରେ କଭର ଅପ୍ କରିବା ଲାଗି ଗୋଟେ କିଛି ଭିଡ଼ିଓ ହେଉ, କୌଣସି ଗୋଟେ ଅଲଗା ଜିନିଷର ସାହାରା ନେଉଛନ୍ତି, ଯାହାକି ପରବର୍ତ୍ତୀ ସମୟରେ ତାକୁ ହୁଏତ ଏସବୁ ତଥ୍ୟ ପ୍ରମାଣ କୋର୍ଟରେ ଦାଖଲ କରିବାକୁ ପଡ଼ିବ, ହୁଏତ କୋର୍ଟକୁ କେତେ ଦୂର ଗ୍ରହଣ କରିବେ ନା।
ଅର୍ଥାତ୍ ଗୌତମ, ଆପଣ ଏହା କହିବାକୁ ଚାହୁଁଛନ୍ତି ଯେ ଅନୁଭବ ନିଜେ କନଫ୍ୟୁଜନ ବି କ୍ରିଏଟ୍ କରୁଛନ୍ତି ଆଉ ତାକୁ କ୍ଲିୟର ବି କରୁଛନ୍ତି। ଓକେ, ବହୁତ ବହୁତ ଧନ୍ୟବାଦ ଗୌତମ। ବରିଷ୍ଠ ଆଇନଜୀବୀଙ୍କର ତାହେଲେ ପ୍ରତିକ୍ରିୟା ନେବା। ୟା ଉପରେ ମାନସ ଚାନ୍ଦ, ବରିଷ୍ଠ ଆଇନଜୀବୀ, ଆମ ସହିତ ଏବେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଚାନ୍ଦ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଚାନ୍ଦ, ଉଭୟଙ୍କର ପିଟିସନ ଆପଣ ଦେଖନ୍ତୁ। ଗୋଟିଏ ପଟେ ଅନୁଭବ ଡାଇଭୋର୍ସ ପିଟିସନ ଦାଖଲ କରୁଛନ୍ତି, ଅନ୍ୟପଟେ ବର୍ଷା ଦାଖଲ କରୁଛନ୍ତି ତାଙ୍କର ସମ୍ପର୍କକୁ ଚିରସ୍ଥାୟୀ କରିବା ପାଇଁ କୋର୍ଟ ହସ୍ତକ୍ଷେପ କରନ୍ତୁ। ଗୋଟିଏ ପଟେ ଅନୁଭବ କହୁଛନ୍ତି ଯେ ବାହାଘରର 6 ବର୍ଷ ହେଇଗଲାଣି, କିନ୍ତୁ ଆଦୌ ଶାରୀରିକ ସମ୍ପର୍କ ନାହିଁ, ସେ ଅସୁଖୀ ଅଛନ୍ତି, ସେଥିପାଇଁ ସେ କୋଉଠି ନା କୋଉଠି ବର୍ଷାଙ୍କୁ ଡାଇଭୋର୍ସ ଦେବାକୁ ଚାହୁଁଛନ୍ତି। ଅନ୍ୟପଟେ ବର୍ଷା କହୁଛନ୍ତି ସିଏ ଗୋଟିଏ ଛୁଆ ଚାହୁଁଥିଲେ, ଯାହା ପାଇଁ ଅନୁଭବ ରାଜି ନୁହନ୍ତି। ତା ଭିତରେ ଆଜିର ଡେଭଲପମେଣ୍ଟ ଦେଖନ୍ତୁ, ବର୍ଷାଙ୍କର ଦୁଇ ଜଣ ବ୍ୟକ୍ତି ତାଙ୍କ ବେଡରୁମ୍ରେ ବସି ଭିଡିଓ କରୁଛନ୍ତି, ତାପରେ ଅନୁଭବ ଏକ ଭିଡିଓ ଛାଡୁଛନ୍ତି ଯେ ଏଇ ଗଣେଶ ପୂଜାର ଇଏ ହେଉଛି ଭିଡିଓ, ଏକ ଗଣେଶ ପୂଜାର ଭିଡିଓ ଯେଉଁଥିରେ ବର୍ଷା ଅଛନ୍ତି, କେମିତି ସେ ତାହେଲେ ହିଂସାର ଶିକାର ହେଉଛନ୍ତି, ତାହେଲେ ଯଦି ହେଉଛନ୍ତି ଆମ ଘରେ କେମିତି ରହୁଛନ୍ତି? ପୁଣି ଅନ୍ୟପଟେ ପିଟିସନରେ ଦର୍ଶାଇଛନ୍ତି ବର୍ଷେ ହେଲାଣି ଆମେ ଅଲଗା ରହୁଛୁ। ଶ୍ରୀଯୁକ୍ତ ଚାନ୍ଦ।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ବିବାହ ଗୋଟେ ହେଉଛି ପବିତ୍ର ବନ୍ଧନ।
ବିଲକୁଲ।
ସେ ବନ୍ଧନ ଯେତେବେଳେ ବାନ୍ଧି ହେଲା ବେଳେ ଉଭୟ ଉଭୟକୁ ବିଶ୍ୱାସ କରିବା ଦରକାର ଏବଂ ଉଭୟଙ୍କ ଭିତରେ ସେମିତି ନିଜ ଭିତରେ ଗୋଟେ କୋଅପରେସନ୍ ଆସିବା କଥା। ଯାହା ଏଥିରେ ଦେଖାଯାଉଥିଲା, ଯଦିଓ ସେ ମାନେ ଦୁଇ ଜଣ ଯାକ ଚଳଚ୍ଚିତ୍ର ଜଗତକୁ କରିଥିଲେ, ସେମାନେ ବିବାହଟା ମଧ୍ୟ ସେ ଚଳଚ୍ଚିତ୍ର ହିସାବରେ ତାଙ୍କର ଗୋଟେ ବଡ଼ ଆକାରରେ କରିଥିଲେ ଏବଂ ହଜାର ହଜାର ଲୋକ ଖାଇଥିଲେ ବୋଲି ଆମେ ଯାହା ଜାଣିଛୁ। ସେଇ ହିସାବରେ ବର୍ତ୍ତମାନ ଯେଉଁ ଦେଖାଉଛନ୍ତି ଯେ ବର୍ତ୍ତମାନ ଯେଉଁ ପ୍ରାୟ ବର୍ଷେ ହେଲା ତାଙ୍କ ଇସ୍ୟୁ ହେଲା ପରେ ବର୍ଷା ଯେତେବେଳେ ବାପ ଘରେ ରହୁଛନ୍ତି, କାହିଁକି ରହିଲେ? ନିଶ୍ଚିତ ଭାବରେ ଜଣେ ଯଦି ସ୍ତ୍ରୀ ଲୋକ ଯେତେବେଳେ ଆସିଛନ୍ତି ବିବାହ କରିବା ପାଇଁ, ଏବେ ବି ଯାଇ ଚାହିଁକି ଘୁର୍ତେ ଯାଇନଥିବେ, କିଛି ଗୋଟେ ଚାପ ଥିବ। ସେ ଚାପଟା ଆପଣଙ୍କର ବିବାହର କ'ଣ ପାଇଁ ଅସୁବିଧା ହେଇଥାଇପାରେ ବା ପାରିବାରିକ ହିଂସା ଯେଉଁଥିପାଇଁ ବର୍ତ୍ତମାନ ସେ କରୁଛନ୍ତି ସେଇଟା ବି ହେଇଥାଇପାରେ ବା ଅନ୍ୟ କୌଣସି କାରଣ ଥାଇପାରେ।
ଶ୍ରୀଯୁକ୍ତ ଚାନ୍ଦ, ଏବେ ଯେତେବେଳେ କୋର୍ଟ ରୁମ୍ରେ କେସ୍ ଅଛି, କିନ୍ତୁ ବର୍ଷା ଏବେ ବି ଅନୁଭବଙ୍କ ଘରେ ରହୁଛନ୍ତି, କିନ୍ତୁ ଅନୁଭବ ପିଟିସନରେ ଦର୍ଶାଇଛନ୍ତି ଆମେ ଅଲଗା ରହୁଛୁ ବର୍ଷେ ହେଲାଣି, ସେ ତାଙ୍କ ବାପ ଘରେ ରହୁଛନ୍ତି।
ଏବଂ
ଯେବେ କି ପୁଣି ଗୋଟିଏ ପଟେ ଅନୁଭବ ଭିଡିଓରେ କହୁଛନ୍ତି ଏତେ ଯଦି ସେ ନିଜକୁ ସୁରକ୍ଷିତ ମଣୁନାହାନ୍ତି, ମୋ ଘରେ କାହିଁକି ଅଛନ୍ତି? ଏ ଦୁଇଟି କଥାର ଅର୍ଥ କ'ଣ ହେଇପାରେ ଶ୍ରୀଯୁକ୍ତ ଚାନ୍ଦ?
ଯାହା ମୁଁ ଆପଣଙ୍କ ମାନଙ୍କ ପାଖରୁ ଜାଣିଛି ଯେ ଦିଲ୍ଲୀରେ ଗୋଟେ କେସ୍ ଅନୁଭବ ଫାଇଲ୍ କରିଥିଲେ ଜୁଲାଇ ମାସରେ, ତାପରେ ଏଇ ଫାଇଲ୍ଟା କରିଛନ୍ତି ଅଗଷ୍ଟ ମାସରେ ପାରିବାରିକ ହିଂସା। ଜୁଲାଇ ମାସରେ ଯେତେବେଳେ ଫାଇଲ୍ କରିଥିଲେ ଅନୁଭବ ଯେଉଁ କେସ୍ଟା ଫାଇଲ୍ କରିଥିଲେ, କ'ଣ ପାଇଁ ଫାଇଲ୍ କରିଥିଲେ? ନିଶ୍ଚିତରେ ଏମିତି ତାଙ୍କ ଭିତରେ କିଛି ଏମିତି ସ୍ତରକୁ ଚାଲିଯାଇଥିଲା ଏବଂ ସେଥିପାଇଁ ସେ ଦିଲ୍ଲୀରେ ଗୋଟେ ଫାଇଲ୍ ତା ୟାଙ୍କ ନାଁରେ, ବର୍ଷା ନାଁରେ ଗୋଟେ କେସ୍ ଫାଇଲ୍ କରିଥିଲେ। ତେଣୁ ତାଙ୍କ ମୂଳରୁ ତାଙ୍କ ମନରେ ଥିଲା ଯେ ତାଙ୍କ ବିବାହଟାକୁ ଆଉ ଅଧିକା ନ ବଢ଼େଇବା ପାଇଁ, ତାଙ୍କର ରିଲେସନଟା ବ୍ରେକ୍ କରିବା ପାଇଁ ଚାହିଁଥିଲେ ଏବଂ ତାପରେ ବର୍ଷା ଆସିକି ଗୋଟେ କେସ୍ ଫାଇଲ୍ କରିଛନ୍ତି ପାରିବାରିକ ହିଂସା ଏବଂ ବର୍ତ୍ତମାନ ମୁଁ ଜାଣିବା ପାଇଁ ପାଉଛି ଗୋଟେ ଫ୍ୟାମିଲି କୋର୍ଟ ମଧ୍ୟ କେସ୍ କରିଛନ୍ତି ଭରଣ ପୋଷଣ ପାଇଁ। ତେଣୁ ଜଣେ ସ୍ତ୍ରୀ ଲୋକ ବା ପୁରୁଷ ଲୋକ ଯେତେବେଳେ ବିବାହ ହେଉଛନ୍ତି, ସେମାନେ ଯିଏ ହୁଅନ୍ତୁ ନା କାହିଁକି, ଧନୀ ଗରିବ, ଚଳଚ୍ଚିତ୍ର ତାରକା ଯିଏ ହୁଅନ୍ତୁ ନା କାହିଁକି, ତାଙ୍କ ଭିତରେ ଏଇଭଳିଆ ଗୋଟେ ଦୂରତା ଆସିଯାଇଛି, ଏଇଭଳିଆ ତାଙ୍କ ସମ୍ପର୍କରେ ଫାଟ ଯାଇଛି, ଅବିଶ୍ୱାସ ହେଇଯାଇଛି ଏବଂ ଅନ୍ୟ ଜଣେ ଅନ୍ୟ ଜଣକୁ ଆକ୍ସେପ୍ଟ କରିପାରୁନାହିଁ। ତା ଫଳରେ ସେମାନେ ଓହ୍ଲେଇ ଆସିଛନ୍ତି, ଲୋକଲୋଚନକୁ ପଳେଇ ଆସିଛନ୍ତି ବା ମଇଦାନକୁ ପଳେଇ ଆସିଛନ୍ତି ଲଢ଼ିବା ପାଇଁ। ପ୍ରତ୍ୟେକ ଲୋକ ଆରୋପ ପ୍ରତ୍ୟାରୋପ କରିଛନ୍ତି। ସେ ଆରୋପ ପ୍ରତ୍ୟାରୋପ ତ ବର୍ତ୍ତମାନ ସେ ଜଣେ ଜଣେ ଦେଖି, ଯେମିତି ଆପଣ କହିଲେ ଯେ ସେ ଆସିକି ଗୋଟେ ଦେଖେଇଛନ୍ତି ଗୋଟେ ଯେଉଁ ଆପଣଙ୍କ ଗଣେଶ ପୂଜାର ଗୋଟେ ଚିତ୍ର ଦେଖେଇଛନ୍ତି ବା ଅନ୍ୟ ଜଣେ ଯାହାକି ଦେଖେଇଛନ୍ତି, ସେ ଗଣେଶ ପୂଜା ଚିତ୍ର କେବେ କାହାର କୌଣସି ମତଲବ ନାହିଁ।
ଭିଡିଓ।
ନିଶ୍ଚିତ ତାଙ୍କ ଏଭଳି ଭାବରେ ଫାଟ ଆସିଯାଇଛି ଏବଂ ଏ ଆରୋପ ପ୍ରତ୍ୟାରୋପ କେବଳ କୋର୍ଟକୁ ଯେତେବେଳେ ଆସିବେ, କୋର୍ଟ ଗୋଟେ ପକ୍ଷ ଅପର ପକ୍ଷ ଓକିଲ ତାକୁ ଯେତେବେଳେ ପଚାରିବ, କ୍ରସ୍ ଏକ୍ଜାମିନ୍ କରିବ, ସେଇଥିରେ ହିଁ ଜଣାପଡ଼ିବ କୋଉଟା ସତ କୋଉଟା ମିଛ। ବର୍ତ୍ତମାନ ଯିଏ ଯାହା କହିଲେ ମଧ୍ୟ ସେଗୁଡ଼ା କିଛି କାମର ନୁହଁ, କାରଣ ବର୍ତ୍ତମାନ କୋର୍ଟ ଯେତେବେଳେ ଦୁଇ ଉଭୟ ପକ୍ଷ କୋର୍ଟ ଖୋଲି ଆସିଛନ୍ତି, କୋର୍ଟ ହିଁ ତାକୁ ସମୟ ଅନୁସାରେ ବର୍ତ୍ତମାନ ଯେତେ ଶୀଘ୍ର ବି ସରିବନି, ସମୟ ସାପେକ୍ଷ, ସେ କୋର୍ଟ ହିଁ ଜଣାପଡ଼ିବ ଏ ଆରୋପ ପ୍ରତ୍ୟାରୋପ କିଏ ସତ କହୁଛି ବା କିଏ ମିଛ କହୁଛି।
ନିଶ୍ଚୟ। ଶ୍ରୀଯୁକ୍ତ ଚାନ୍ଦ, ଆମେ ଆପଣଙ୍କୁ ଏଇ ପ୍ରଶ୍ନ ପଚାରୁଛୁ ଯେ ଗୋଟିଏ ପଟେ ବର୍ଷା କହୁଛନ୍ତି ମୁଁ ସୁରକ୍ଷିତ ନୁହେଁ, ଅନୁଭବ ସେଇଥିପାଇଁ ବର୍ଷାଙ୍କୁ ପ୍ରଶ୍ନ ପଚାରିଲେ ଭିଡ଼ିଓ ମାଧ୍ୟମରେ, ତାହେଲେ ଅନରେବଲ ମ୍ୟାଡମ୍ ମୋ ଘରେ କାହିଁକି ଅଛନ୍ତି ଯଦି ସୁରକ୍ଷିତ ନୁହେଁ? ଅନ୍ୟପଟେ ସେଇ ଅନୁଭବ ତାଙ୍କ ପିଟିସନରେ ଦର୍ଶାଉଛନ୍ତି ବର୍ଷେ ହେଲାଣି ଆମେ ଅଲଗା ଅଛୁ, ଅର୍ଥାତ୍ ମୁଁ ମୋ ଘରେ ଅଛି, ବର୍ଷା ତାଙ୍କ ଘରେ ଅଛନ୍ତି, ଯାହାକି ସତ ନୁହେଁ।
ଆପଣ ଯାହା କହୁଛନ୍ତି ନିଶ୍ଚିତ ଭାବରେ ଯଦି ସେ କହୁଛନ୍ତି ଯେ ଗୋଟେ ବର୍ଷ ହେଲା ଅଲଗା ଅଲଗା ରହୁଛନ୍ତି, ତାହେଲେ ସେ ଯେତେବେଳେ ଗୋଟେ ପ୍ରତ୍ୟେକ ଦେଖନ୍ତୁ, ପ୍ରଥମ କଥା ହେଉଛି ଯେକୌଣସି ପିଟିସନ୍ ଗୋଟେ ଫାଇଲ୍ ହୁଏ, ସେ ଗୋଟେ ଆଫିଡେଭିଟ୍ କରାଯାଏ। ଅନୁଭବ ଯେତେବେଳେ ଫାଇଲ୍ ମଧ୍ୟ କରିଛନ୍ତି ଦିଲ୍ଲୀ କୋର୍ଟରେ, ସେ ଗୋଟେ ନିଶ୍ଚିତରେ ଆଫିଡେଭିଟ୍ କରିଥିବେ ଯେ ଯାହା ମୁଁ ଲେଖିଛି ଏ ସମସ୍ତ କଥା ସତ୍ୟ। ଯଦି ସେ ଲେଖୁଛନ୍ତି ଯେ ବର୍ଷେ ହେଲା ନାହାନ୍ତି ବୋଲିକି ବର୍ଷା ତାଙ୍କ ଘରେ, ବର୍ତ୍ତମାନ ଜଣାପଡ଼ୁଛି ଯେ ବର୍ଷା ତାଙ୍କ ଘରେ ଅଛନ୍ତି, ସେ ମାନ୍ୟବର କୋର୍ଟ ପାଖରେ ମଧ୍ୟ ମିଛ ଦେଇଛନ୍ତି ଆଉ ଗୋଟେ ଆଫିଡେଭିଟ୍, ଯାହାଫଳରେ କି ଦରକାର ପଡ଼ିଲେ ମଧ୍ୟ ଅନୁଭବଙ୍କ ନାଁରେ ମଧ୍ୟ କ୍ରିମିନାଲ କେସ୍ ମଧ୍ୟ ହେଇପାରିବ, ଯେହେତୁ ଜାଣିଶୁଣି ସେ କୋର୍ଟ ଆଗରେ ଗୋଟେ ମିଛ ଆଫିଡେଭିଟ୍ କରିଛନ୍ତି। ଏବଂ ବର୍ତ୍ତମାନ ଯେଉଁ କୁହାଯାଉଛି ଯେ ବର୍ଷା ଆସିକି ରହିଛନ୍ତି, ଜଣେ ଲୋକ ଜଣେ କେସ୍ ହେଲା ପରେ ଯଦି ସେ ରହିଛନ୍ତି, ତାହେଲେ ନିଶ୍ଚିତ ଯେତେବେଳେ ଜଣେ ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ହେଲା, ଯଦି ସ୍ୱାମୀ କହୁଛନ୍ତି ମୋ ଘରେ ସ୍ତ୍ରୀ ରହିଛି, ବାସ୍ ଯଦି ସ୍ୱାମୀ ଜାଣିପାରୁନାହାନ୍ତି ତାହେଲେ କେବେ ବି ପସିବୁଲ୍ ନୁହେଁ। ତେଣୁ ଯେତେବେଳେ ସ୍ତ୍ରୀ ତାଙ୍କ ଘରେ ଥାଇକି ଯଦି ମିଛ ଦେଇଛନ୍ତି ଗୋଟେ ଆଫିଡେଭିଟ୍ ଯେ ମୋ ସ୍ତ୍ରୀ ମୋ ପାଖରେ ରହି ମାନେ ମୋ ଘରଠୁ ବର୍ଷେ ହେଲା ଅଲଗା ରହିଛନ୍ତି, କେବଳ ଗୋଟେ ଗ୍ରାଉଣ୍ଡ କରିବା ପାଇଁ ଯେ କାରଣ ଯେତେବେଳେ ଡିଭୋର୍ସ ଫାଇଲ୍ କରାଯାଏ, ଯେଉଁ ବିବାହ ବିଚ୍ଛେଦ କରିବା ପାଇଁ କରାଯାଏ, କିଛି ସ୍ପେସିଫିକ୍ ଗ୍ରାଉଣ୍ଡ ଥାଏ, ସେଥିରେ ଡେଜର୍ଟେସନ୍ ଗୋଟେ ଥାଏ ଯେ ଅଲଗା ଅଲଗା ରହିବା ପାଇଁ।
କୋଉଠି ନା କୋଉଠି ଶ୍ରୀଯୁକ୍ତ ଚାନ୍ଦ, ଇଏ ପ୍ରତିକ୍ରିୟା ଯାହା ଯାହା ଭିଡ଼ିଓ ଜାରି କରାଯାଉଛି ସେ ଅନୁଭବଙ୍କ ତରଫରୁ ହଉ କିମ୍ବା ବର୍ଷାଙ୍କ ତରଫରୁ ହଉ, ତାକୁ ମଧ୍ୟ କୋର୍ଟ ବୋଧହୁଏ ପ୍ରମାଣ ଭାବେ ନେବେ ଶ୍ରୀଯୁକ୍ତ ଚାନ୍ଦ?
ନା, ନିଶ୍ଚିତ ଭାବରେ ଆଦୌ ନୁହେଁ। ଦେଖନ୍ତୁ, ବର୍ତ୍ତମାନ କଥା ହେଉଛି ଏଇ ଯେଉଁ ବର୍ତ୍ତମାନ ଷ୍ଟେଜରେ ଅଛି, ଯେଉଁ କେସ୍ ଫାଇଲ୍ କରାଯାଇଛି, ଡିଭୋର୍ସ କେସ୍ ଫାଇଲ୍ ହଉ ବା ଯେଉଁ ପାରିବାରିକ ହିଂସା ଆଇନ ଫାଇଲ୍ କରିଛନ୍ତି ସେକ୍ସନ 17, 18, 19, 20ରେ କମ୍ପେନସେସନ୍, ଭରଣ ପୋଷଣ ଏବଂ ତାଙ୍କର ଯେଉଁ ଡାଉରି ଆର୍ଟିକଲ ରିଟର୍ଣ୍ଣସ ଏଗୁଡ଼ା ବା 125 ଯେଉଁ ଫାଇଲ୍ କରିଛନ୍ତି, ଫ୍ୟାମିଲି କୋର୍ଟରେ ଫାଇଲ୍ କରିଛନ୍ତି, ଏ ସବୁଥିରେ ଏଇ ପ୍ରମାଣ ଗୋଟେ ଦେଖାଯିବନି।
ଆଚ୍ଛା, ଓକେ,
ଯଦି ବର୍ଷା ତାଙ୍କ ନାଁରେ କୌଣସି 498ରେ ଡାଉରି ଟର୍ଚର ପାଇଁ, ବାଡ଼େଇବା ପାଇଁ, ଧମକ ଦେବା ପାଇଁ ଯଦି କୌଣସି କେସ୍ କରିବେ, ସେଗୁଡ଼ା ନିଶ୍ଚିତ ଏଇ ଯେଉଁ ପ୍ରମାଣ ଗୁଡ଼ା ଅଛି ବା ଯେଉଁ ସାକ୍ଷୀ ଏବେ କାଲି ଆପଣଙ୍କର ଦୁଇ ଜଣ ଯେଉଁ ତାଙ୍କ କରାହେଇଥିଲା, ଯାହାକୁ ପୋଲିସ ପଚାରି ନେଇଛି, ସେଟା ବର୍ତ୍ତମାନ ପୋଲିସ ତାଙ୍କୁ କିଛି ବିଶେଷ କରିପାରିବ ନାହିଁ।
ଆଚ୍ଛା
ଯଦି ଆସିଲା 490 କେସ୍ ଆସିଲା ବର୍ଷାଙ୍କ ୟାଙ୍କ ନାଁରେ, ଅନୁଭବଙ୍କ ନାଁରେ ବର୍ଷା ଫାଇଲ୍ କରିବେ, ନିଶ୍ଚିତରେ ସେ ସବୁଗୁଡ଼ା ଏଗୁଡ଼ାକୁ ବିଚାରକୁ ନିଆଯିବ ଏବଂ ୟାରି ବଳରେ ହିଁ ଜଣାଯିବ ଯେ କିଏ ସତ କହୁଛନ୍ତି କିଏ ମିଛ କହୁଛନ୍ତି।
ଆଚ୍ଛା, ଏଭିଡେନ୍ସକୁ ବିଚାରକୁ ନିଆଯିବ। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚାନ୍ଦ ଆମ ସହିତ ଆଲୋଚନା କରିବା ପାଇଁ ଏବଂ କେସ୍କୁ ଡିଟେଲ୍ସରେ ବୁଝାଇ ଦେବା ପାଇଁ। ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ ଆମ ସହିତ ଅଧିକ ଆଲୋଚନା କରୁଥିଲେ ବର୍ଷା ଭର୍ସେସ୍ ଅନୁଭବ ଉପରେ।